ସର୍ବସମତାର ଗୋଟେ ସର୍ତ୍ତ ବତାବି, ଯାହାର ଗୋଟେ କର୍ଣ୍ଣ ଆଉ ଗୋଟେ ସମକୋଣ ଆଉ ବାହୁ ସମାନ ହଉଥିବା। ହେଲା, ଏଇଟା ତ୍ରିଭୁଜ ଗୋଟେ ବନଉଛେ, ଦେଖ। ତମେ ଏଟା ଅଙ୍କନ କରି ବି ପାରବ। ଏଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ ଗୋଟେ ତ୍ରିଭୁଜ ବନଉଛେ, ଏଇ କୋଣଟା ବି 90 ଡିଗ୍ରୀ। ହେଲା, ଏଇଟା ହେଲା 5 ସେଣ୍ଟିମିଟର। ଏ ତ୍ରିଭୁଜର ବି ଏଇଟା ହେଲା 5 ସେଣ୍ଟିମିଟର। ଆମେ ତ୍ରିଭୁଜର ନାଁ ଦେବା ABC ଆଉ DEF। ଏ କଥା ହେଲା, ଦୁଇଟା ତ୍ରିଭୁଜ ବନେଇଦେଲି, ଦେଖିଲ, ଆଉ ତାର ଦୁଇଟା କୋଣ ସମାନ ଦେଖିପାରୁଛ, ହଁ କି ନି? ଆଉ ଏଥିରେ ଗୋଟେ ବାହୁ, ଏଥିରେ ବି ଗୋଟେ ବାହୁ ସମାନ ଅଛି, ବୁଝିପାରିଲ? ଆଉ ଏଇ କର୍ଣ୍ଣଟା ବି ଆମର ସମାନ ଅଛି। କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ଏଟାକେ ଆମେ କର୍ଣ୍ଣ କହିସୁଁ। ଏଟା ଉଚ୍ଚତା, ଏଟା ଭୂମି, ବୁଝିପାରୁଛ? ତ ଆମେ କାଣା ଦେଖିପାରିଲୁ? ସମକୋଣ। କାଣା ଦେଖିଲୁ? ସମକୋଣ। ସମକୋଣ ଦେଖିଲୁ କି ନି? ଏଇ କର୍ଣ୍ଣଟା ବି ସମାନ ଅଛି। କାଣା? କର୍ଣ୍ଣ। ଆଉ କାଣା ଅଛି? ଆଉ ବାହୁ। ତାକେ ଆମେ କହିପାରମା କାଣା? ସ କ ବା ସର୍ବସମ। କାଣା ସର୍ବସମ? ସ-କ-ବା ସର୍ବସମ। ବୁଝିପାରିଲ? ସମକୋଣ, କର୍ଣ୍ଣ ଆଉ ବାହୁ ସମାନ। ଦୁଇଟି ତ୍ରିଭୁଜର ସମକୋଣ, କର୍ଣ୍ଣ ଆଉ ବାହୁ ଗୋଟେ ସମାନ ଥିଲେ କାଣା କହିପାରମା? ସର୍ବସମତାର ଏହି ସର୍ତ୍ତକୁ ସ-କ-ବା ସର୍ବସମ କହିବା। ହେଲା, ଆମେ ଏখানে କାଣା ଲେଖମା? ABC, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କାଣା ଦେଖୁଛୁ ଆମେ? କୋଣ ABC ସର୍ବସମ କୋଣ DEF। କେତେ ଡିଗ୍ରୀରେ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଆମର BC ବାହୁଟା କାହା ସଙ୍ଗେ ସର୍ବସମ? EF ସଙ୍ଗେ। ବୁଝିପାରିଲ? ଆମର କର୍ଣ୍ଣ AC ସର୍ବସମ କାହା ସଙ୍ଗେ ଅଛି? DF ସଙ୍ଗେ ସର୍ବସମ। ଆମେ ଏଟା ଲେଖିଦଉ, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକଟି କୋଣ 90 ଡିଗ୍ରୀ ଓ କର୍ଣ୍ଣ ଓ ବାହୁ ମଧ୍ୟ ଅନ୍ୟ ତ୍ରିଭୁଜର ଏକଟି କୋଣ 90 ଡିଗ୍ରୀ ଓ ତାର କର୍ଣ୍ଣ ଓ ଏକଟି ବାହୁ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ସର୍ବସମତାର ଏହି ସର୍ତ୍ତକୁ ସ-କ-ବା ସର୍ବସମ କୁହାଯାଏ। କାଣା ବୁଝିଲ? ଦୁଇଟା ତ୍ରିଭୁଜର ଗୋଟିଏ କୋଣ ଆଉ ଗୋଟିଏ କର୍ଣ୍ଣ ଆଉ ଗୋଟିଏ ବାହୁ ଅନ୍ୟ ତ୍ରିଭୁଜର ଗୋଟିଏ କୋଣ, ଗୋଟିଏ କର୍ଣ୍ଣ, ଗୋଟିଏ ବାହୁ ସହିତ ସମାନ ହେଲେ ସେ ତ୍ରିଭୁଜ ଦ୍ୱୟ କାଣା? ସର୍ବସମ। ତ ଏହି ସର୍ବସମତାର ସର୍ତ୍ତକେ ଆମେ କାଣା କହେମା? ସ-କ-ବା ସର୍ବସମତା କହିପାରମା। ବୁଝିପାରିଲ? ପାରିଲ କି?
ସମସ୍ତେ ତ ବୁଝି ଯାଇଥିବ ଲେଖା ଲାଗୁଛି। ଆସ, ଜଣେ କରି ଦେଖବ, ଯଦି ନି ଜାଣିଲେ ମୁଇଁ ବତାବି।
ଦୁଇଟା ବାହୁ ସମାନ କର ଆଉ ଦୁଇଟା କୋଣ ସମାନ କର, 90 ଡିଗ୍ରୀ।
ସମକୋଣ ହେଉଛି ଏଇଟା। ଆଉ କର୍ଣ୍ଣଟା ସମାନ, କର୍ଣ୍ଣଟା ସମାନ କର ଦୁଇ ତ୍ରିଭୁଜର। ତ୍ରିଭୁଜ PQR ଓ QR ବାହୁ ସର୍ବସମ YZ। ଠିକ ଠିକ ଲେଖୁଛି। ହଁ, କର୍ଣ୍ଣ PR। PQR ସର୍ବସମ ତ PQR ତ୍ରିଭୁଜ ଓ XYZ ତ୍ରିଭୁଜ ମଧ୍ୟରେ ସ-କ-ବା ସର୍ବସମତା ଅଛି। ହେଲା।
ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ। ସମସ୍ତେ କରି ଆଣିଥିବ, ହେଲା।